So hello everyone. So ଆମେ ଯେମିତି ପୂର୍ବରୁ ଦୁଇଟା ଭିଡ଼ିଓରେ ଆମେ ପଢ଼ିଥିଲେ, ଯେମିତି ଦ ଇଣ୍ଡସ୍ ନଦୀ ସରିଯାଇଥିଲା ଏବଂ ତା'ର ଗଙ୍ଗା ନଦୀ ବି ସରିଯାଇଥିଲା। ଗଙ୍ଗା ନଦୀ ସରିନଥିଲା, କିନ୍ତୁ ଗଙ୍ଗା ନଦୀର ଆମେ କେଉଁଠୁ ବାହାରୁଛି, ତାର ଅରିଜିନେଟ୍ କ'ଣ, ତା କେଉଁଠି ପଡ଼ିଛି, କେଉଁ ଷ୍ଟେଟ୍ ଦେଇକି ଯାଇଛି, ତ ସେଇ ଭିତରେ ଆମେ ଡିଟେଲ୍ସ ପଢ଼ି ଦେଇଥିଲେ। ତ ଆମେ ତା'ର ଟ୍ରିବ୍ୟୁଟାରିଜ୍ ଆଉ ଡିଷ୍ଟ୍ରିବ୍ୟୁଟାରୀ ବିଷୟରେ ଆମେ ପଢ଼ିବା। ତ ଆଜି ଆମେ ଯେଉଁ ଆମର ଗଙ୍ଗା ରିଭର ସିଷ୍ଟମ୍ ଅଛି, ତାର ଆକ୍ଚୁଆଲି ସେଇଟା ଆକ୍ଚୁଆଲି ବହୁତ ଭାଷ୍ଟ ଚାପ୍ଟର। ତାର ଦୁଇଟା ମାନେ ଟ୍ରିବ୍ୟୁଟାରୀ ମାନେ କ'ଣ? ଗୋଟେ ହେଉଛି ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ ଆଉ ଗୋଟେ ହେଉଛି ଲେଫ୍ଟ ସାଇଡ଼୍ ଟ୍ରିବ୍ୟୁଟାରୀ। ତ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବି ଯେ ତା ପୂର୍ବରୁ ଆପଣ ଯେଉଁ ଅଛି 1 ନମ୍ବର ଭିଡ଼ିଓ ଆଉ 2 ନମ୍ବର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେଇଟା ଦେଖିଦିଅନ୍ତୁ, ନହେଲେ ଏଇଟା ଆପଣ ବୁଝିପାରିବେ ନାହିଁ। ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେଇଛି, କ୍ଲିକ୍ କରନ୍ତୁ ସେଇଠି, ଆଉ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି। ସୋ ତ ଆଜି ଆମେ ଦୁଇଟା ଅଛି, ତ right bank tributaries of Ganga ଆଉ ଗୋଟେ ଅଛି left bank tributaries of Ganga. ତ ଆଜି ଆମେ right bank tributaries of Ganga ପଢ଼ିବା, ମାନେ ଗଙ୍ଗାର ରାଇଟ୍ ସାଇଡ଼୍ରେ କେଉଁ କେଉଁ ନଦୀ ଟ୍ରିବ୍ୟୁଟାରିଜ୍ ଟ୍ରିବ୍ୟୁଟ୍ କରିଛି ଆସିକି, ମିଶିଛି ଆସିକି, ସେଇ ବିଷୟରେ ଆଜି ଆମେ ଡିଟେଲ୍ସ ପଢ଼ିବା। ତ ତା ପୂର୍ବରୁ ଆମେ ଦେଖିଦେବା। ତ ଏଇଟା ହେଉଛି ମ୍ୟାପ୍ ଆଣ୍ଡ ତା'ର କେଉଁ କେଉଁ ନଦୀ ଟ୍ରିବ୍ୟୁଟାରିଜ୍ ଅଛି। ତ ଚାରିଟାରେ ମେନ୍ ଚାରିଟା ନଦୀ ଟ୍ରିବ୍ୟୁଟାରୀ ହେଉଛି। ଗୋଟେ ହେଉଛି ୟମୁନା, ଆଉ ଗୋଟେ ତମାସ, ଆଉ ଗୋଟେ ସନ୍, ଆଉ ଗୋଟେ ପୁନପୁନ। ଏଇ ଚାରିଟା ନଦୀ ହେଉଛି ତା'ର ମେନଲି। ଏଇଟା ହେଉଛି ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ, ଆମେ ଲେଫ୍ଟ ସାଇଡ଼୍ ନୁହଁ, ଏଇଟା ହେଉଛି ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରୀ। ତ ମ୍ୟାପ୍ରେ ଟିକେ ଦେଖିଦେବା ଆମେ, ତାପରେ ଡିଟେଲ୍ସ ୟା ପରେ ପଢ଼ିବା। ସୋ ଯେମିତି ଆପଣ ଜାଣିଥିବେ କି ଆମର ଗଙ୍ଗୋତ୍ରୀ ଗ୍ଲାସିୟର ଅଛି, ଯେଉଁଟାକି ଆମର ଆସିଛି କ'ଣ, ଆମ ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆସିଛି ଗଙ୍ଗା। ତ ଏଇଠୁ ଆମର କ'ଣ ଗଙ୍ଗା ବାହାରିଛି। ଗଙ୍ଗା ଏଇ ବାଟ ଦେଇକି ଆସିକି ଆମ ଦେଇକି ବିହାର ଦେଇକି, ପାଟନା ଦେଇକି ଆସିକି କ'ଣ ଆମର ଯେଉଁ ୱେଷ୍ଟବେଙ୍ଗଲ ଦେଇକି ପଡ଼ିଛି। କେଉଁଠି ପଡ଼ିଛି? ଆମର ବେ ବେଙ୍ଗଲରେ ଆସିକି ପଡ଼ିଛି। ତ ତାର ଯେଉଁ ଏଇଟା କ'ଣ, ଏଇଟା ଏଇପଟ ଆସୁଛି, ମାନେ ଏଇପଟେ ମୁହଁ କରିଛି। ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ତ ଏଇପଟେ ଯେଉଁ ନଦୀ ଆସି ମିଶିବ, ଏଇଟା ହେଉଛି ଲେଫ୍ଟ ଟ୍ରିବ୍ୟୁଟାରିଜ୍, ଆଉ ଏଇପଟେ ଯେଉଁ ନଦୀ ଆସିକି ମିଶିବ, ସେଇଟା କହନ୍ତି ରାଇଟ୍ ଟ୍ରିବ୍ୟୁଟାରିଜ୍। ତ ଏବେ ଦେଖିବା ଆମେ। ତ ଫାର୍ଷ୍ଟ ହେଉଛି ୟମୁନା। ତ ୟମୁନା କେଉଁଠି ଆସିଛି ନା, ୟମୁନା ଆସିଛି ଆମର ଯେଉଁ ୟମୁନୋତ୍ରୀ ଗ୍ଲାସିୟର ଅଛି ଆମର ଯେଉଁ ଏଇଠି ଅଛି। ତ ଏଇଠୁ ଆସିଛି କ'ଣ? ଏଇଠୁ ଆସିଛି ଆମର ୟମୁନା। ୟମୁନା ଆସିକି ଏଇଠି ଆସିକି ମିଶିଛି କେଉଁଠି ନା ଏଇଠି ମିଶିଛି। ୟମୁନା ଆସିକି ଏଇଠି ଆମର ଯେଉଁ ମୁଁ କହିଥିଲି ତ୍ରିବେଣୀ ସଙ୍ଗମ କରିଛି, ଗଙ୍ଗା, ୟମୁନା, ସରସ୍ୱତୀ। ତ ୟମୁନା ଆସିକି ଏଇଠି କ'ଣ ମିଶିଛି, ସରି, ହଁ, ୟମୁନା ଏଇଟା ଆସିକି ଏଇଠି ସେ ଟ୍ରିବ୍ୟୁଟାରୀ କରିଛି। ତାପରେ ହେଉଛି ତମାସ। ତମାସ ହେଉଛି ଆମର ଏଇଠୁ ବାହାରିଛି। ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ, ତାପରେ ଆମେ ଡିଟେଲ୍ସ ପଢ଼ିବା। ଏଇଟା ହେଉଛି ତମାସ ନଦୀ। ତାପରେ ହେଉଛି ସନ୍ ନଦୀ। ଆଉ ଏଇ ଯେଉଁ ନଦୀଟା ହେଉଛି, ଏଇ ଯେଉଁ ନଦୀ ଯେଉଁ ଯାଇଛି ଏଇଠି ଆସିଛି, ଏଇଟା ଗଙ୍ଗା, ଏଇଠି ଆସିକି ଟ୍ରିବ୍ୟୁଟ୍ କରିଛି, ମିଶିଛି ଏଇଠି ଆସିକି ଏଇଟା। ତାପରେ ପୁନପୁନ। ପୁନପୁନ ଆସିକି ଏଇଟା ପାଟନା ସାଇଡ଼୍ରେ ହିଁ ପୁନପୁନ ଅଛି। ଏଇଟା ହେଉଛି ପୁନପୁନ, ଏଇଠି ଆସିକି ଗଙ୍ଗାରେ ମିଶିଛି। ତାପରେ ଆମେ ଡିଟେଲ୍ସ ଉପରେ ପଢ଼ିବା ଏବେ। So right bank tributaries of Ganga. ତ ଫାର୍ଷ୍ଟ କ'ଣ ଥିଲା ନା, ଫାର୍ଷ୍ଟ ଥିଲା ଆମର ୟମୁନା। ତ ୟମୁନା ଯେମିତି ଆମର ହେଉଛି second largest tributary river of the Ganga and longest tributary in India. ମାନେ ଆମର ଯେଉଁ ଗଙ୍ଗା ଅଛି, ତା'ର ସେକେଣ୍ଡ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ରିଭର ହେଉଛି ୟମୁନା। ଆଉ ଲଙ୍ଗେଷ୍ଟ, କିନ୍ତୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଇନ୍ ଇଣ୍ଡିଆ, ମାନେ ଇଣ୍ଡିଆରେ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ, ମାନେ ଲଙ୍ଗେଷ୍ଟ ଭାବରେ ହେଉଛି ୟମୁନା ଅଛି। ତାପରେ ସୋର୍ସ, ତାର ସୋର୍ସ ହେଉଛି ଆମର, ମୁଁ ଯେମିତି କହିଲି କି ୟମୁନୋତ୍ରୀ ଗ୍ଲାସିୟର, ୟମୁନୋତ୍ରୀ ଗ୍ଲାସିୟରଠୁ ଆମର ବାହାରିଛି କ'ଣ? ୟମୁନା ବାହାରିଛି। ତାପରେ and makes boundary between Haryana and UP, ମାନେ ହରିୟାଣା ଯେଉଁ ୟୁପି ଅଛି, ଏଇ ଯେଉଁ ୟାର ପାଣିର ବାଉଣ୍ଡ୍ରି ସେ କ୍ରିଏଟ୍ କରେ। କିଏ? ୟମୁନା କ୍ରିଏଟ୍ କରେ। ତ ହରିୟାଣାରେ ଯେମିତି ମୁଁ କହିଥିଲି ଆପଣଙ୍କୁ ଯେ ଗୋଟେ ଥିଲା ଆମର ଅମ୍ବାଲା ୱାଟର ଡିଭାଇଡ଼, ମୁଁ ଯେମିତି ଆଗରୁ ୟାର ପୂର୍ବ କ୍ଲାସ୍ରେ କହିଥିଲି। ତ ଅମ୍ବାଲା ୱାଟର ଡିଭାଇଡ଼ କ'ଣ କରେ ନା ଆମର ଇଣ୍ଡସ୍ ରିଭର ଆଉ ଏଇଟା କ'ଣ, ଏଇଟା ହରିୟାଣା ଦେଇକି ଯାଇଛି। ତ ଏଇଟା ଇଣ୍ଡସ୍ ରିଭର ଆଉ ରିଭର ଗଙ୍ଗାକୁ କ'ଣ ମାନେ ପାଖରେ ଥାଇ ମଧ୍ୟ ତାଙ୍କୁ ପାଣି ଡିଭାଇଡ଼ କରିଦିଏ, ତାଙ୍କ ପାଣି ମିଶି ପାରେନି। ସୋ ହରିୟାଣା ଦେଇକି ସେ ଯାଇଛି, ଅମ୍ବାଲା ଟ୍ରିବ୍ୟୁଟାରିଜ୍, ସରି, ଅମ୍ବାଲା ୱାଟର ଡିଭାଇଡ଼ ଯାଇଛି। ହଁ, ସୋ ତାପରେ ଦେଖିବା ପାଇଁ ଏଇଟା ମିଶୁଛି କେଉଁଠି ନା ଜଏନ୍ ଗଙ୍ଗା ଆଟ୍ ପ୍ରୟାଗରାଜ। ଆପଣଙ୍କୁ ମୁଁ ଦେଖେଇଥିଲି ପ୍ରୟାଗରାଜ ପାଖରେ କ'ଣ ମିଶିକି ୟମୁନା ମିଶୁଛି ପ୍ରୟାଗରାଜ ପାଖରେ। ୟମୁନା ମିଶିକି କ'ଣ ଯେଉଁ ଟ୍ରିବ୍ୟୁଟାରୀ କରିକି ଗଙ୍ଗା ତାର ବାଟରେ ସେ ବହି ଚାଲିଛି, ମାନେ ତା ବାଟରେ ସେ ଚାଲେ ଆସେ।
ତାପରେ ଦେଖିବା ଆମେ ଟ୍ରିବ୍ୟୁଟାରୀ। ଏଇଟା କ'ଣ? ଏଇଟା ୟମୁନା ହେଉଛି ଆମର ଟ୍ରିବ୍ୟୁଟାରୀ ରିଭର କାହାର? ଗଙ୍ଗାର। ପୁଣି ୟମୁନାର ପୁଣି ଟ୍ରିବ୍ୟୁଟାରିସ୍ ଅଛି। ଗଙ୍ଗାର ତ ଟ୍ରିବ୍ୟୁଟାରୀ ୟମୁନା ଅଛି, ପୁଣି ୟମୁନାର ଟ୍ରିବ୍ୟୁଟାରିସ୍ ଅଛି ନା କ'ଣ? ଟ୍ରିବ୍ୟୁଟାରିସ୍ ଅଫ୍ ୟମୁନା। ତ ୟମୁନା ଟ୍ରିବ୍ୟୁଟାରୀ ହେଉଛି ମୋଷ୍ଟଲି ଅରିଜିନେଟିଂ ଫ୍ରମ୍ ଆରାବାଲିସ୍, ତାପରେ ବିନ୍ଧ୍ୟା ରେଞ୍ଜ ଆଣ୍ଡ ମାଲବା। ଏଇ ତିନିଟାରୁ ମୋଷ୍ଟଲି ସେ କ'ଣ ୟା ଯେଉଁ ଟ୍ରିବ୍ୟୁଟାରୀ ସବୁ କ'ଣ ବାହାରିଛନ୍ତି। ତ ଫାର୍ଷ୍ଟ ହେଉଛି ଟନ୍ସ, ତାପରେ ହେଉଛି ଚମ୍ବଲ, ତାପରେ ହେଉଛି ସିନ୍ଧ, ତାପରେ ବେତୱା, ତାପରେ କେନ୍। ଟନ୍ସ, ଚମ୍ବଲ, ସିନ୍ଧ, ବେତୱା, କେନ୍। ତ ଟନ୍ସ ନଦୀ, ଚମ୍ବଲ ନଦୀ, ସିନ୍ଧ ନଦୀ, ବେତୱା ନଦୀ, କେନ୍ ନଦୀ, ତାକୁ ମନେ କେମିତି ରଖିବେ? ତ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ଟ୍ରିକ୍ କହୁଛି। ସେଟା ହେଉଛି ଟନ୍ସର ଫାର୍ଷ୍ଟ ଲେଟର୍ କ'ଣ? ଟି। ଚମ୍ବଲର ସେକେଣ୍ଡ ଫାର୍ଷ୍ଟ ଲେଟର୍ କ'ଣ? ସି। ସିନ୍ଧର ଫାର୍ଷ୍ଟ ଲେଟର୍ ଏସ୍। ବି ବେତୱାର ବି, କେର କେନ୍, କେନ୍ର କେ। ତ କ'ଣ ହେଲା ଏଇଟା? TCS BK। ତ ଏଇ ଯେଉଁ ଅଛି, ମୁଁ କହୁଛି TCS bake, ୟାକୁ ମୁଁ କରିଦେଇଛି TCS bake, BK bake. ତ ଟିରେ ଆସୁଛି ଟନ୍ସ, ସିରେ ଆସୁଛି ଚମ୍ବଲ, ଏସ୍ରେ ସିନ୍ଧ, ବିରେ ହେଉଛି ବେତୱା, କେରେ ହେଉଛି କ'ଣ? କେନ୍। ଆପଣ ଏମିତି ମନେ ରଖିବେ। ତ ଆପଣଙ୍କୁ ମୁଁ ମ୍ୟାପ୍ରେ ଦେଖାଉଛି। ସୋ ଆମର ଫାର୍ଷ୍ଟ କ'ଣ ଥିଲା ନା ଟନ୍ସ ଥିଲା ନା ଫାର୍ଷ୍ଟ। ତ ଟନ୍ସ ହେଉଛି ଆମର ଏଇଠୁ ଆସୁଛି। ଏଇଟା ଏଇ ଯେଉଁ ନଦୀଟା ଆସିକି ମିଶୁଛି ୟମୁନା, ଏଇଟା ହେଉଛି କ'ଣ? ଏଇଟା କ'ଣ? ଏଇଟା ୟମୁନା। ଏଇଠି ଆସି ରାଇଟ୍ ଟ୍ରିବ୍ୟୁଟାରୀ କରୁଛି ଟନ୍ସ। ଏଇଟା ହେଉଛି 1 ନମ୍ବର। ତାପରେ ହେଉଛି ଚମ୍ବଲ। ଚମ୍ବଲ ଆସି କ'ଣ ନା ଚମ୍ବଲ ହେଉଛି ଏଇଟା। ଚମ୍ବଲ ଅଛି ଆସିକି ଏଇଠି ୟମୁନା ମିଶୁଛି, ଏଇଟା ହେଉଛି ଚମ୍ବଲ 2। ଆଉ 3 ନମ୍ବର କ'ଣ? ସିନ୍ଧ। ଏଇଟା ହେଉଛି ସିନ୍ଧ। ସିନ୍ଧ ଆସି ପୁଣି ୟମୁନା ସହିତ ମିଶୁଛି, ସିନ୍ଧ 3। ତା ବେତୱା ହେଉଛି ଏଇଟା। ଏଇଟା ଆସିକି ମିଶୁଛି କାହା ସହିତ? ଆସିକି ୟମୁନା ସହିତ ମିଶୁଛି, ଏଇଟା ବେତୱା। ଆଉ ଗୋଟେ ରହିଲା କ'ଣ ନା ଆପଣଙ୍କୁ ଯେଉଁ ରହିଲା କେନ୍। ତ ଏଇଟା ହେଉଛି ଆପଣଙ୍କର କେନ୍। ଆପଣ ଆକ୍ଚୁଆଲି ମୁଁ ଟିକେ ବହୁତ ନିଜେ ନିଜେ ଡ୍ରଇଂ କରିଛି, ସୋ ଟିକେ ଦେଖାଯାଉନଥିବ। ଆପଣ ନିଜେ ମାନେ ଯେଉଁ କ'ଣ ନା ଆପଣଙ୍କ ପାଖରେ ମ୍ୟାପ୍ ରଖନ୍ତୁ, ଆପଣ ଦେଖନ୍ତୁ, ମୁଁ ଯାହା ଦେଖାଉଛି ଦେଖନ୍ତୁ। ତା ଦ୍ୱାରା କ'ଣ ନା ଆପଣ ଏଇଠି ଖାଲି ତାହେଲେ ଦେଖିବେ କି ନିଜ ପାଖରେ ମ୍ୟାପ୍ ରଖିଲେ ଆପଣ ସେଇଟା ମନେ ରହିବ, ଆପଣଙ୍କୁ ଭଲସେ ମନେ ରହିବ କି କେଉଁଠି କ'ଣ ଅଛି। ଆପଣ ନିଜେ ସେଟାକୁ ମାନେ କ'ଣ ଖୋଜିକି ବାହାର କରିକି ତାକୁ ଟିକ୍ କରିବେ, ତାକୁ କନେକ୍ଟ କରି ତାକୁ ଯୋଡ଼ିବେ, ତ ଆପଣଙ୍କୁ ବହୁତ ଭଲସେ ମନେ ରହିବ। ତେଣୁ ଆପଣ ଟିକେ ମ୍ୟାପ୍ ଦେଖନ୍ତୁ, ଠିକ୍ ଅଛି। ଏଇଟା ହେଉଛି ତାହେଲେ କେନ୍ସ। ସୋ ୟମୁନାର ଟ୍ରିବ୍ୟୁଟାରିସ୍ ଆପଣ ଦେଖିଥିଲେ ଟନ୍ସ, ଚମ୍ବଲ, ସିନ୍ଧ ଆଣ୍ଡ ଆଉ କ'ଣ ଥିଲା? ବିରେ କ'ଣ ଥିଲା? ବିରେ ଥିଲା ଆମର ବେତୱା। ଆଉ କେରେ କ'ଣ ଥିଲା? କେ ଥିଲା କେନ୍। ସୋ ଏବେ ଦେଖିବା ଟନ୍ସର ଯେଉଁ ଅଛି ଟ୍ରିବ୍ୟୁଟାରୀ କେଉଁଠୁ ବାହାରିଛି, ସୋର୍ସ କ'ଣ? ତ ଏଇଟା ହେଉଛି ଆମର ବନ୍ଦରପୁଞ୍ଜ ମାଉଣ୍ଟେନ୍ସ। ବନ୍ଦରପୁଞ୍ଜ ମାଉଣ୍ଟେନ୍ସ ମାନେ କ'ଣ ନା ଆମର ଯେତେବେଳେ ରାମାୟଣରେ ଯେତେବେଳେ ହନୁମାନ ଲଙ୍କା ଯାଇକି କ'ଣ ଲଙ୍କା ତାଙ୍କ ପୁଞ୍ଛରେ ଲଙ୍କା ବାଡ଼ ଜଳେଇ ଦେଇଥିଲେ, ସେଇ ଟାଇମ୍ରେ ସେ ଯେଉଁ ଛୋଟ ଅବତାର ହେଇକି ଆସିକି ଯେଉଁ ହନୁମାନ ଏଇ ଯେଉଁ ବନ୍ଦରପୁଞ୍ଜ ମାଉଣ୍ଟେନ୍ ଅଛି, ସେଇଠି ଯେଉଁ ଅଛି ଆମର ଯେଉଁ ଏଇ ଯେଉଁ ଟନ୍ସ ଅଛି, ସେଠି ଆସିକି କ'ଣ ସେଇ ନଦୀରେ ତାଙ୍କର ନିଆଁକୁ ଲିଭେଇଥିଲେ। ତାପରେ ହେଉଛି ଚମ୍ବଲ। ଏଇଟା ବାହାରିଛି କ'ଣ ନା ଏଇଟା ହେଉଛି ଆମର ଯେଉଁ ସିଙ୍ଗା ଚୌରି ପିକ୍, ସିଙ୍ଗା ଚୌରି ପିକ୍ ଆଉ ଗୋଟେ ବିନ୍ଧ୍ୟା ରେଞ୍ଜ ପାଖରେ ନିୟର ମାହୋ। ତାପରେ ଏଇଟା ହେଉଛି ଇନ୍ ଇନ୍ଦୋର, MP ପାଖରେ ଅଛି ଗୋଟେ ନିୟର ମାହୋ, ବିନ୍ଧ୍ୟା ରେଞ୍ଜ। ଆପଣ ନିଶ୍ଚୟ ଦେଖନ୍ତୁ ଆମର ଯେଉଁ ମ୍ୟାପ୍ରେ। ତାପରେ ହେଉଛି ସିନ୍ଧ। ସିନ୍ଧ ବାହାରିଛି ଆମର Malwa plateau in Vidisha district MP। ଆମର ଯେଉଁ ବିଦିଶା ଡିଷ୍ଟ୍ରିକ୍ଟ MPର ଅଛି, ତା ପାଖରେ ଯେଉଁ ଅଛି ଆମର ମାଲବା ପ୍ଲେଟୁ ଅଛି, ସେଇଠୁ ବାହାରିଛି କ'ଣ ସିନ୍ଧ। ତ ତା ଆଉ ଯେଉଁ ଦୁଇଟା ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଯେ ଯେଉଁ ଚମ୍ବଲ ଟ୍ରିବ୍ୟୁଟାରୀ, ପୁଣି ଯେଉଁ ଚମ୍ବଲ ଅଛି, ଯେଉଁ ଚମ୍ବଲ ଅଛି ୟମୁନାର ଡିଷ୍ଟ୍ରିବ୍ୟୁଟାରୀ, ପୁଣି ଚମ୍ବଲର ପୁଣି ଡିଷ୍ଟ୍ରିବ୍ୟୁଟାରିଜ୍ ଅଛି ଦୁଇଟା, ଟିକେ ବୁଝିବାକୁ ଟ୍ରାଏ କରିବେ। ତ ଚମ୍ବଲର ପୁଣି ଟ୍ରିବ୍ୟୁଟାରିଜ୍ ଅଛି ଦୁଇଟା, ଗୋଟେ ହେଉଛି ବାନାସ, ଆଉ ଗୋଟେ ହେଉଛି କ'ଣ କାଲିସିନ୍ଧ, ଆଉ ଗୋଟେ ପାର୍ବତୀ। ମାନେ ଗୋଟେ ହେଉଛି ବାନାସ, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଲେଫ୍ଟ ଟ୍ରିବ୍ୟୁଟାରିଜ୍ ହେଉଛି ବାନାସ, ଆଉ ରାଇଟ୍ରେ ଦୁଇଟା ଅଛି, ଗୋଟେ କାଲିସିନ୍ଧ ଆଉ ଗୋଟେ ଅଛି ପାର୍ବତୀ। ତ ଏଇ ଯେଉଁ ବାନାସର ହେଉଛି ଆମର ଆରାବଲି ସୋର୍ସ କ'ଣ ଆରାବଲି ପର୍ବତ ବାହାରିଛି, ଆଉ ଆମର କାଲିସିନ୍ଧ ଆଉ ପାର୍ବତୀ ବାହାରିଛି ମାଲବା ପ୍ଲାଟେରୁ। ସୋ ଆପଣ ଦେଖି ମୁଁ ଗୋଟେ ଛୋଟ ମ୍ୟାପ୍ କରିଛି। ତ ଏଇଟା ହେଉଛି ଆପଣଙ୍କର ଚମ୍ବଲ ରିଭର, ଏଇଟା ହେଉଛି ଆପଣଙ୍କର କ'ଣ ଚମ୍ବଲ ରିଭର।
ତ ଏଇଟା କ'ଣ ଉତ୍ତରପ୍ରଦେଶ, ଏଇଟା ହେଉଛି ମଧ୍ୟପ୍ରଦେଶ, ଏଇଟା ହେଉଛି ଆପଣଙ୍କ ଚମ୍ବଲ। ଏଇଠି କ'ଣ? ଏଇଟା ହେଇଛି ୟମୁନା, ଏଇଟା ହେଉଛି କ'ଣ? ୟମୁନା, ଏଇଟା ହେଉଛି କ'ଣ? ଚମ୍ବଲ। ତ ଏଇ ଚମ୍ବଲରୁ ରାଇଟ୍ ସାଇଡ଼୍ରେ କାଲିସିନ୍ଧ ଆଉ ଅଛି କିଏ ଆପଣଙ୍କର? କାଲିସିନ୍ଧ ଆଉ ଗୋଟେ ହେଉଛି ପାର୍ବତୀ। ହେଲା, ଏଇଟା ହେଉଛି ପାର୍ବତୀ, ଏଇଟା ହେଉଛି ରାଇଟ୍ ଟ୍ରିବ୍ୟୁଟାରିଜ୍। ଆଉ ଲେଫ୍ଟ ଟ୍ରିବ୍ୟୁଟାରୀ ହେଉଛି ବାନାସ, ଏଇ ବାନାସଟା ହେଉଛି ଲେଫ୍ଟ ଟ୍ରିବ୍ୟୁଟାରୀ। ତ ସେଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଆମର ଯେଉଁ ଅଛି ଆମର ଯେଉଁ ଅଛି ଚମ୍ବଲର ଟ୍ରିବ୍ୟୁଟାରିଜ୍ ହେଇଗଲା। ଏବେ ଆଉ ଯେଉଁ ୟମୁନାର ଆଉ ଦୁଇଟା ଟ୍ରିବ୍ୟୁଟାରୀ ରହିଲେ, ସେଇଟା କ'ଣ ଅଛି ନା ଗୋଟେ ହେଉଛି ବେତବା ଆଉ ଯେଉଁ କେନ୍, ମୁଁ କହିଥିଲି TCS back, ଏଇଟା ହେଉଛି ଏଇଟା ଏଇ ଦୁଇଟା କିନ୍ତୁ ୟମୁନାର ଟ୍ରିବ୍ୟୁଟାରୀ। ତ ସେଇଟା ତିନିଟା ପ୍ଲସ୍ ଏଇ ଦୁଇଟା ପାଞ୍ଚଟା। ତ ବେତବାର ସୋର୍ସ କ'ଣ ନା Vindhya range just north of ଆମର ଯେଉଁ ଅଛି ହୋସଙ୍ଗାବାଦ MP। Hoshangabad ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ଏମ୍ପିର, ତାର ନର୍ଥ ସାଇଡ଼୍ରେ, ତାର ଜଷ୍ଟ ନର୍ଥ ସାଇଡ଼୍ରେ ବିନ୍ଧ୍ୟା ରେଞ୍ଜରୁ ବାହାରିଛି ବେତବା। ପୁଣି ଆସିଲା କେନ୍। କେନ୍ କ'ଣ ଭିଲେଜ୍ ଆମର ଯେଉଁ ଆହିରଗାୱାନ କିମୁର ରେଞ୍ଜରୁ ବାହାରିଛି, ଯେଉଁଟାକି ବିନ୍ଧ୍ୟା ରେଞ୍ଜ ପାଖରେ ଅଛି ଆମର ଜବଲପୁର ଡିଷ୍ଟ୍ରିକ୍ଟ MP। ତାପରେ ଆମର ଆସିଲା କ'ଣ ନା ତମାସ। ଆମର ଯେଉଁ ଟନ୍ସ, ଚମ୍ବଲ ଆଉ ଆମର ଯେଉଁ ଥିଲା, ଦେଖେଇ ଦେଉଛି ଆପଣଙ୍କୁ, ଆମର ଟନ୍ସ, ଚମ୍ବଲ, ସିନ୍ଧ, ବେତୁଆ, କେନ୍ କାହାର ଟ୍ରିବ୍ୟୁଟାରୀ? ଏସବୁ ଏଇଟା ହେଉଛି ୟମୁନା ଟ୍ରିବ୍ୟୁଟାରୀ। ବଟ୍ ୟମୁନା କାହାର ଟ୍ରିବ୍ୟୁଟାରୀ? ୟମୁନା ହେଉଛି ଗଙ୍ଗାର ଟ୍ରିବ୍ୟୁଟାରୀ। ତ ଏଇଟା ଫାର୍ଷ୍ଟ କଲା, ଗଙ୍ଗାର ଟ୍ରିବ୍ୟୁଟାରୀ ଫାର୍ଷ୍ଟ କଲା। ଏବେ ସେକେଣ୍ଡ ହେଉଛି ଆମର, ସେକେଣ୍ଡ ଟ୍ରିବ୍ୟୁଟାରୀ କ'ଣ ନା ତମାସ। ତ ଆପଣ ତମାସ ଦେଖିଛି ଆପଣ କେଉଁଠୁ ବାହାରୁଛି ଆପଣଙ୍କୁ। ତ second tributary of the Ganga, Tamas ହେଉଛି କ'ଣ? Second tributary of Ganga. ତ ସୋର୍ସ ହେଉଛି Tamakund in the Kumur range, sorry, Kaimur range, ଯେଉଁଟା ମଧ୍ୟପ୍ରଦେଶ ଅଛି। ଆମର source Tamakund in the Kaimur range, ମଧ୍ୟପ୍ରଦେଶରେ। ଗଙ୍ଗା କେଉଁଠି ଜଏନ୍ କରିଥାଏ? ସିରସା, ଆମର ଉତ୍ତରପ୍ରଦେଶ ଯେଉଁ ସିରସା ଅଛି ସେଇଠି ଆସିକି ଆକୁ କ'ଣ ଜଏନ୍ କରିଛି ଗଙ୍ଗାକୁ। ତାପରେ Valmiki Ashram at the banks of Tamas, ଆମର ଯେଉଁ ଅଛି ବାଲ୍ମୀକିଙ୍କ ଆଶ୍ରମ ଆମର ତମାସର ଆମର ଜଷ୍ଟ କୂଳରେ ଥିଲା, କୂଳରେ କ'ଣ ବାଲ୍ମୀକିର ଆଶ୍ରମ ଥିଲା। ତ ଏଇଟା ଥିଲା ଆମର ତମାସ। ତ ସନ୍ ନଦୀ ଦେଖିବା, ସନ୍ କାହାର ପୁଣି ଟ୍ରିବ୍ୟୁଟାରୀ? ସେଟା ହେଉଛି ଗଙ୍ଗାର ଟ୍ରିବ୍ୟୁଟାରୀ। ଥାର୍ଡ଼ ଟ୍ରିବ୍ୟୁଟାରୀ ଯେଉଁ ସନ୍ ଥିଲା, ସନ୍ ହେଉଛି second largest southern tributary of Ganga, ମାନେ second largest southern tributary of Ganga after Yamuna river, ମାନେ ୟମୁନା ରିଭର ପରେ second largest southern tributary of Ganga ହେଉଛି କିଏ? ସନ୍ ନଦୀ। ତ ସୋର୍ସ ନା କେଉଁଠି ନା ଅମରକଣ୍ଟକ ପ୍ଲାଟ୍ୟୁ, ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି and just east of the headwater of Narmada river. ଆମ ଯେଉଁ ନର୍ମଦା ରିଭର ଅଛି ତାର just east of the head, ଇଷ୍ଟରୁ ବାହାରିଛି, just of the east of the headwater ନର୍ମଦାର କ'ଣ ବାହାରିଛି? ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି, ସନ୍ ନଦୀ ବାହାରିଛି। ଆଉ ୟାକୁ ଗଙ୍ଗା କେଉଁଠି ଜଏନ୍ କରୁଛି ନା ୱେଷ୍ଟ ଅଫ୍ ପାଟନା, ମାନେ ପାଟନାର ଜଷ୍ଟ ୱେଷ୍ଟରେ ଜଏନ୍ କରୁଛି କାହାକୁ? ଏ ଗଙ୍ଗାକୁ ଜଏନ୍ କରୁଛି। ଆଉ ଏଇ ଯେଉଁ ସନ୍ର ମେଜର ଟ୍ରିବ୍ୟୁଟାରିଜ୍ ହେଉଛି ରିହାନ୍ଦ ଆଉ ଗୋଟେ ହେଉଛି ନର୍ଥ କୋଏଲ। ତ ଆପଣ ଖାଲି ନାଁ ଜାଣି ଦେଖନ୍ତୁ, ନିହାଣ୍ଡ, ରିହାଣ୍ଡ ଆଉ ଗୋଟେ ହେଉଛି ନର୍ଥ କୋଏଲ। ତ ଆପଣଙ୍କର ରହିଲା ଏବେ ରହିଲା ପୁନପୁନ। ତ ଏଇଟା ହେଉଛି କ'ଣ ଲାଷ୍ଟ ଟ୍ରିବ୍ୟୁଟାରୀ କାହାର? ଗଙ୍ଗାର। ତାର ସୋର୍ସ ହେଉଛି ଆମର କ'ଣ ପାଲାମୁ ଡିଷ୍ଟ୍ରିକ୍ଟ, ଛୋଟନାଗପୁର ପ୍ଲାଟ୍ୟୁ। ଆପଣ ଯେଉଁ ଛୋଟନାଗପୁର ଯେଉଁ ପାଲାମୁ ଡିଷ୍ଟ୍ରିକ୍ଟ ଅଛି ସେଇଟା ହେଉଛି ଆପଣଙ୍କର, ସେଇଠୁ ଆପଣଙ୍କର କ'ଣ ଆମର ପୁନପୁନ ବାହାରିଛି। ଆଉ ଫ୍ଲୋସ୍ ଥ୍ରୋ ଝାଡ଼ଖଣ୍ଡ ବିହାର, ଆମର ଝାଡ଼ଖଣ୍ଡ ବିହାର ଦେଇକି ଯାଇକି ଝାଡ଼ଖଣ୍ଡ ବିହାର ଫ୍ଲୋ କରିକି ସେ ଆପଣଙ୍କୁ ଯେଉଁ ଫଟୁଆ ନିୟର ପାଟନା ପାଖରେ ଅଛି ସେଇଠି ଯାଇକି ଜଏନ୍ କରୁଛି କାହାକୁ? ପୁନପୁନ ଜଏନ୍ କରୁଛି ଯେଉଁ ଆମର ହଁ ଗଙ୍ଗାକୁ ଜଏନ୍ କରୁଛି। ତ ଆଉ ଥରେ ବାସ୍ ଆମେ ଟିକେ ଦେଖିଦେବା। ତ ଆମର ଆଉ ଥରେ ଦେଖିଦେବା କ'ଣ ନା ଆମର ଯେଉଁ ଅଛି ଆମର ଗଙ୍ଗା ଅଛି, ଗଙ୍ଗା ତ ଆମର ବାହାରିଛି ଏଇଠୁ, ତାର ଚାରିଟା distributary, right side distributary, right bank distributary କ'ଣ କ'ଣ ରହିଲା ନା ଆପଣ ନ ଜାଣନ୍ତି, ଏଇ କ'ଣ ରହିଲା ୟମୁନା, ତମାସ, ସନ୍ ଆଣ୍ଡ ପୁନପୁନ। ତାପରେ ପୁଣି ୟମୁନା ପୁଣି କେଉଁଠୁ ବାହାରିଛି? ପୁଣି ୟମୁନାର ପୁଣି କେତେଟା ଟ୍ରିବ୍ୟୁଟାରୀ ଅଛନ୍ତି? ୟମୁନାର ଟ୍ରିବ୍ୟୁଟାରୀ ଅଛନ୍ତି ପୁଣି କେତେ? ପାଞ୍ଚଟା। ଗୋଟେ ହେଉଛି ଆପଣ କହିଥିଲେ TCSBK। ଟିରେ କ'ଣ ଆସୁଛି? ଟିରେ ଆସିବ ଟନ୍ସ, ସିରେ କ'ଣ ଆସିବ? ସିରେ ଚମ୍ବଲ, ଏସ୍ରେ କ'ଣ ଆସିବ? ଏସ୍ରେ ଆସିବ ଆପଣଙ୍କୁ ଆମର ଯେଉଁ ସିନ୍ଧ, ତାପରେ ବିରେ କ'ଣ ଆସିବ? ବେତୁଆ, କେରେ କ'ଣ ଆସିବ? କେନ୍। ତ ଏଇଟା ଥିଲା। ତ ବାସ୍ ଆପଣଙ୍କ ପାଇଁ ଆଜି ଏଇଟା ଥିଲା ଆମ ରାଇଟ୍ ସାଇଡ଼୍ ଟ୍ରିବ୍ୟୁଟାରିଜ୍ ଥିଲା। ପୁଣି ଆମେ ଦେଖିବା, ଆମ ପୁଣି ନେକ୍ସଟ କ୍ଲାସ୍ ଦେଖିବା ଆମ ଯେଉଁ ଏହାର ଲେଫ୍ଟ ସାଇଡ଼୍ ଟ୍ରିବ୍ୟୁଟାରୀ ସବୁ କ'ଣ କ'ଣ ଅଛି, କେଉଁଠୁ ବାହାରିଛି, କେଉଁଠି ମିଶିଛି, ସେଇଟା ମାନେ ଡିଟେଲ୍ସ ଭାବରେ ଦେଖିବା। ତ ଆଜି ପାଇଁ ଏତିକି ଥିଲା।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, thank you.